ରାଜଧାନୀରେ ଡେଙ୍ଗୁ ନେଲା ଜୀବନ। ପ୍ରାଣ ହରାଇଲେ ନୀଳାଦ୍ରି ବିହାର ଅଞ୍ଚଳର ଅବସରପ୍ରାପ୍ତ ପୋଲିସ ଅଧିକାରୀ। 2 ତାରିଖରେ ଘରୋଇ ମେଡିକାଲରେ ହୋଇଥିଲେ ଆଡମିଟ୍। ହସ୍ପିଟାଲର ଅବହେଳା ଯୋଗୁଁ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ସ୍ତ୍ରୀ ଆଣିଲେ ଅଭିଯୋଗ। ଦେଶରେ 7000 ପାର କଲା ଦୈନିକ ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନରେ ପାଖାପାଖି 40% ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 40 ମାସ ପରେ ଦିନକରେ ଚିହ୍ନଟ ହେଲେ 27ରୁ ଅଧିକ ନୂଆ ଆକ୍ରାନ୍ତ। ସେପଟେ ବିମାନ ବନ୍ଦର ଓ ବିମାନରେ ମାସ୍କ ବାଧ୍ୟତାମୂଳକ। ଖୋଲିଲା କାଉଣ୍ଟର, ଆରମ୍ଭ ହେଲା ଟିକେଟ୍ ବିକ୍ରି। ବାରବାଟୀ ଟି20 ପାଇଁ ଟିକେଟ୍ ନେବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି କ୍ରିକେଟ ପ୍ରେମୀ। 9ଟି କାଉଣ୍ଟରରେ ମିଳୁଛି ଟିକେଟ୍। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆହୁରି 3 ଦିନ ତାତିରୁ ମିଳିବନି ନିସ୍ତାର। ଉପକୂଳରେ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି। ବିହାରର ସାଇବର ଠକ ଦୁଇ ଭାଇ କଟକରୁ ଗିରଫ। ବଡ଼ ଭାଇ ଏମବିଏ, ସାନ ଭାଇ ପଢୁଥିଲା ବିସିଏ। ଘର ଭିତରେ କଲ୍ ସେଣ୍ଟର କରି ଋଣ ଦେବା ନାଁରେ କରୁଥିଲେ ଠକେଇ। 5ଟି ଆକାଉଣ୍ଟରେ କାରବାର ହୋଇଛି 3 କୋଟିରୁ ଅଧିକ ଟଙ୍କା। ବିନା ବରରେ ହେଲା ବାହାଘର। ନିଜକୁ ନିଜେ ବିବାହ କଲେ ଗୁଜରାଟ କ୍ଷମା ବିନ୍ଦୁ। ସାମିଲ ହେଲେ ମାତ୍ର 10 ଜଣ ସାଙ୍ଗ ସମ୍ପର୍କୀୟ। ବିବାଦ କାରଣରୁ ନିର୍ଦ୍ଧାରିତ ତାରିଖ 3 ଦିନ ପୂର୍ବରୁ ହେଲା ବିବାହ।